ଆଜି ଦୁବାଇ ଦଙ୍ଗଲ। ଏସିଆ କପ୍ ମହାସଂଗ୍ରାମରେ ଭାରତ ପାକିସ୍ତାନ ସୁପର ଫାଇଟ୍। ପ୍ରଥମ ମ୍ୟାଚ୍ ଜିତି ଦୃଢ଼ ସ୍ଥିତିରେ ଉଭୟ ଟିମ୍। ରେକର୍ଡ କହୁଛି, ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରୀ। 2021ରୁ ଏପର୍ଯ୍ୟନ୍ତ ଉଭୟ ଦଳ ପାଞ୍ଚଟି ଟି-20 ଖେଳିଛନ୍ତି। ଭାରତ ତିନିଟି ଓ ପାକିସ୍ତାନ ଦୁଇଟିରେ ବିଜୟୀ ହୋଇଛି। 2022 ଏସିଆ କପ୍ରେ ଟିମ୍ ଇଣ୍ଡିଆ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏରେ ପରାଜିତ ହୋଇଥିଲା। ସେହିଭଳି ଟି-20 ବିଶ୍ୱକପ୍ରେ ଖେଳାଯାଇଥିବା ଶେଷ ଦୁଇ ମ୍ୟାଚ୍ର ବିଜୟ ଯାଇଥିଲା ଭାରତ ଖାତାକୁ। 2022 ମସିହା ଏସିଆ କପ୍ରେ ଟିମ୍ ଇଣ୍ଡିଆ ଦୁବାଇ ଗ୍ରାଉଣ୍ଡରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ଗତ ଫେବୃଆରୀରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଯେଉଁଠି ଭାରତ 6 ୱିକେଟ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା। ସେହିଭଳି ଟି-20ରେ ଭାରତ ପାକ୍ ଶେଷ ଭେଟଘାଟ ହୋଇଥିଲା 2024 ନ୍ୟୁୟର୍କ ଗ୍ରାଉଣ୍ଡରେ। ଅବସର ଥିଲା ଟି-20 ବିଶ୍ୱକପ୍ର। ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 119 ରନ୍ କରିଥିଲା। ଟାର୍ଗେଟକୁ ହାସଲ କରିବାରେ ବିଫଳ ପାକିସ୍ତାନ 6 ରନ୍ରେ ଦେଖିଥିଲା ପରାଜୟ। ସେବେଠୁ ଆଜି ପର୍ଯ୍ୟନ୍ତ ପାକିସ୍ତାନ 28ଟି ଟି-20 ମ୍ୟାଚ୍ ଖେଳିଛି, ଯାହା ଭିତରୁ କେବଳ 14ଟିରେ ବିଜୟ ହୋଇଥିବା ବେଳେ 14ଟିରେ ପରାଜିତ ହୋଇଛି। ସେହିଭଳି ଭାରତ 2024 ଟି-20 ବିଶ୍ୱକପ୍ ପରଠୁ ଆଜି ପର୍ଯ୍ୟନ୍ତ 21ଟି ଟି-20 ଖେଳିଛି, ଯାହା ଭିତରୁ 18ଟିରେ ବିଜୟ ନିଜ ନାଁରେ କରିପାରିଛି। ଗତ 13 ବର୍ଷ ମଧ୍ୟରେ ପାକିସ୍ତାନ ଦୁଇଟି ଟି-20 ମ୍ୟାଚ୍ରେ ଭାରତକୁ ପରାସ୍ତ କରିପାରିଛି, ଯାହା ଭିତରେ ଗୋଟିଏ ହେଉଛି 2021 ଟି-20 ବିଶ୍ୱକପ୍ ଏବଂ ଦ୍ୱିତୀୟଟି 2022 ଏସିଆ କପ୍। ଦୁବାଇରେ ପ୍ରଥମ ଇନିଂସର ହାରାହାରି ସ୍କୋର ରହିଛି ମାତ୍ର 145 ରନ୍, ଯାହାକୁ ସହଜରେ ଚେଜ୍ କରିହୁଏ। ଏଠାରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳଗୁଡ଼ିକର ହାରାହାରି ସ୍କୋର 162 ରନ୍। ତଥାପି ଗତ 10 ବର୍ଷ ମଧ୍ୟରେ ଏହି ସ୍କୋର 165କୁ ବଢ଼ିଛି। ତେବେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ଜିତିବାକୁ ହେଲେ 165ରୁ ଅଧିକ ରନ୍ କରିବାକୁ ପଡ଼ିବ। ଦୁବାଇ କ୍ରିକେଟ ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ 95ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ଏଥିରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ 46ଟି ମ୍ୟାଚ୍ ଜିତିଛି। ଲକ୍ଷ୍ୟକୁ ପିଛା କରୁଥିବା ଦଳ 48ଟି ବିଜୟ ନିଜ ନାଁରେ କରିପାରିଛି। ଏହା ଭିତରେ ଗୋଟିଏ ମ୍ୟାଚ୍ ଟାଏ ହୋଇଛି। ହାତଗଣତି ଅଭିଜ୍ଞଙ୍କୁ ବାଦ୍ ଦେଲେ ଉଭୟ ଦଳର ପ୍ରାୟ ଖେଳାଳି ନବାଗତ। କିଛି ଖେଳାଳି ପ୍ରଥମ ଥର ପରସ୍ପର ବିରୁଦ୍ଧରେ ମଇଦାନକୁ ଓହ୍ଲାଉଛନ୍ତି। ତା ଛଡ଼ା ବିନା ରୋହିତ ଓ କୋହଲିରେ ଟିମ୍ ସୂର୍ଯ୍ୟକୁମାର ମଇଦାନକୁ ଓହ୍ଲାଇଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅଧିକ ଆଗ୍ରହ ନାହିଁ। Bureau report, Kalinga TV.